ଆମର ଏ ସଭାକୁ ସୁଶୋଭିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ପ୍ରସାଦ ଷ୍ଟୁଡିଓର ଭାଇ, ସୋସିଆଲ ମିଡିଆ ତରଫରୁ ତାଙ୍କୁ ସ୍ୱାଗତ କରାହେଉଛି। ତାଙ୍କ ଦ୍ୱାରା ଆମର ଏଇ ଅନୁଷ୍ଠାନ ୟୁଟ୍ୟୁବ ଲାଇଭ ଦ୍ୱାରା ପରିଚାଳିତ ହେବ। ଆପଣମାନେ ଘରେ ରହିକି ବି ସଭାକୁ ଉପଲବ୍ଧ କରିପାରିବେ। କୈଳାସ ଚନ୍ଦ୍ର ରାଉତ, ସାନଜରଡ଼ା ଗ୍ରାମର ସଭାପତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣ ଶୀଘ୍ର ଆସିକି ଏ ସଭାରେ ଟିକେ ପହଞ୍ଚନ୍ତୁ। ଗୋପୀନାଥ ରାଉତ, ଗ୍ରାମ୍ୟ ସମ୍ପାଦକ ସାନଜରଡ଼ା, ତାକୁ ମଧ୍ୟ ସ୍ୱାଗତ କରାଯାଉଛି, ସଭା ମଧ୍ୟରେ ଆସି ପହଞ୍ଚନ୍ତୁ। ତାଙ୍କ ସହିତ ଅଛନ୍ତି ତ୍ରିନାଥ ରାଉତ, ଯିଏକି ଆମର ଶ୍ରୀ ଶ୍ରୀ ବିଗ୍ରହରାଜ ଶନୀଶ୍ୱରାୟଙ୍କର ମନ୍ଦିରର ସଭାପତି, ସେ ମଧ୍ୟ ଆସି ଆମ ଗହଣରେ ପହଞ୍ଚନ୍ତୁ। ତାଙ୍କ ସହିତ ଅଛନ୍ତି କୋଷାଧ୍ୟକ୍ଷ ପ୍ରକାଶ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀକାନ୍ତ ରାଉତ, ବିଶିଷ୍ଟ ସମାଜସେବୀ ମନୋଜ ସାହୁ, ସନାତନ ମହାଲିକ, ପ୍ରଦୀପ ବେହେରା, ସମିତି ମେମ୍ବର କର୍ଣ୍ଣପୁର, ବିନାୟକ ପୂର୍ବତନ ସରପଞ୍ଚ କର୍ଣ୍ଣପୁର ଜିପି ବିନାୟକ ସାହୁ ଏବଂ ଅମିୟ ପ୍ରଧାନ ଜିଲ୍ଲା ପରିଷଦ ଆସି ସମସ୍ତ ଅତିଥି ମହୋଦୟକୁ ଆମେ ଆମ ସଭାପତିକୁ ସ୍ୱାଗତ କରୁଛୁ। ଆଉ କିଛି ସମୟ ମଧ୍ୟରେ ଆମେ ସଭାକୁ ପରିଚାଳିତ କରିବା। ମନ୍ଦିର କମିଟିର ସଦସ୍ୟ ଶ୍ରୀ ଦୀପକ ସାହୁ, ତାପସ ରାଉତ, ତାଙ୍କ ସହିତ ଧର୍ମାନନ୍ଦ ରାଉତ ଏବଂ ଅନ୍ୟାନ୍ୟ କମିଟି ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏ ସଭା ମଧ୍ୟକୁ ଆସି ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିବା। ମୁଖ୍ୟ ବିଚାରପତି ଭାବରେ ଦିଲୀପ ସାହୁଙ୍କୁ ଆମେ ଅନୁରୋଧ କରୁଛୁ, ସେ ସଭାକୁ ପରିଚାଳିତ କରିବେ।
ଦୀପୁ, ଦୀପକ, ଦୀପୁ, ଦୀପୁ,
ନମସ୍କାର।
ତାପସ।
ନିର୍ମଳ ସାହୁଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଷ୍ଟେଜ ମଧ୍ୟକୁ ଆସନ୍ତୁ। ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ଆମର ସଭା ମଧ୍ୟକୁ ଆସନ୍ତୁ ଏବଂ ଆମ ମନ୍ଦିର କମିଟିର କମିଟି ମେମ୍ବରକୁ ଅନୁରୋଧ କରୁଛି ଦୀପକ ସାହୁଙ୍କୁ, ସେ ସରପଞ୍ଚ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ସୁରେଶ ମହାଳଙ୍କୁ ଅନୁରୋଧ କରୁଛୁ, ସେ ଆମ ଗହଣକୁ ଆସନ୍ତୁ ଏବଂ ନିର୍ମଳ ସାହୁଙ୍କୁ ଅନୁରୋଧ କରୁଛି, ସେ ଆମର ୱାର୍ଡ ମେମ୍ବର ମହୋଦୟଙ୍କୁ ଉତ୍ତରୀୟ ଦେଇ ଧନ୍ୟବାଦ ଅର୍ପଣ କରନ୍ତୁ। ଅର୍ଜୁନ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆମ ଗହଣକୁ ଆସନ୍ତୁ। ରିକୁନୁ ସାହୁ ଆମ କମିଟି ମେମ୍ବରକୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନୀୟ ଜଣାନ୍ତୁ। ସାନଜୋଡ଼ା ଗ୍ରାମର 12 ନମ୍ବର ୱାର୍ଡ ମେମ୍ବର ସବିତା ସାହୁଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆମ ଗହଣକୁ ଆସନ୍ତୁ। ଆମ ମନ୍ଦିର କମିଟିର ପୂର୍ଣ୍ଣଚନ୍ଦ୍ର ମହାଳିକକୁ ଅନୁରୋଧ କରୁଛି, ସେ ସବିତା ସାହୁଙ୍କୁ ଉତ୍ତରୀୟ ଦେଇ ମଙ୍ଗଳ ରାଉତକୁ ଅନୁରୋଧ କରୁଛି, ଆପଣ ଆମ ସଭା ମଧ୍ୟକୁ ଆସନ୍ତୁ। କୁନା ମାଳିକକୁ ଅନୁରୋଧ କରୁଛି, ମଙ୍ଗଳ ରାଉତଙ୍କୁ ଉତ୍ତରୀୟ ଦେଇ ସମ୍ମାନୀୟ ଜଣାନ୍ତୁ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି। ମାର୍କଣ୍ଡ ଦାସକୁ ଅନୁରୋଧ କରୁଛି, ବିଚାରପତି ଭାବରେ ଆପଣ ସଭା ମଧ୍ୟକୁ ଆସନ୍ତୁ। ଦୀପକ ସାହୁକୁ ଅନୁରୋଧ କରୁଛି, ସେ ମାର୍କଣ୍ଡ ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଶନି ମନ୍ଦିରର ସଭାପତି ଶ୍ରୀଯୁକ୍ତ ତ୍ରିନାଥ ରାଉତଙ୍କୁ ଆମେ ସଭା ମଧ୍ୟକୁ ନିମନ୍ତ୍ରଣ କରୁଛୁ। ଆମ ଶନି ମନ୍ଦିରର କମିଟିର ସଦସ୍ୟ ଟୁକୁନା ରାଉତକୁ ଅନୁରୋଧ କରୁଛି, ସେ ତ୍ରିନାଥ ରାଉତଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ଜଣାନ୍ତୁ। ପ୍ରକାଶ ସାହୁ ମନ୍ଦିରର କୋଷାଧ୍ୟକ୍ଷ, ତାକୁ ମଧ୍ୟ ଆମ ସଭା ମଧ୍ୟକୁ ନିମନ୍ତ୍ରଣ କରୁଛୁ। ମନ୍ଦିର କମିଟିର ଦୀପକ ସାହୁଙ୍କୁ ଅନୁରୋଧ କରୁଛି, ସେ ପ୍ରକାଶ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନ ଜଣାନ୍ତୁ। ରାହାସ ଚନ୍ଦ୍ର ବିଶ୍ୱାଳ ଡହରା ବିଚାରକ ଭାବରେ ତାଙ୍କୁ ମଧ୍ୟ ଆମ ସଭା ମଧ୍ୟକୁ ଅନୁରୋଧ କରାଯାଉଛି ଏବଂ ମନ୍ଦିର କମିଟିର ନିର୍ମଳ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ସୌମ୍ୟରଞ୍ଜନ ମହାଳିକ, ଆପଣ ଟିକେ ଷ୍ଟେଜ ଭିତରକୁ ଆସନ୍ତୁ। ମନମୋହନ ନାୟକ କନ୍ଥକୁଳ ଆମର ବିଚାରକ ଭାବରେ ତାଙ୍କୁ ମଧ୍ୟ ସଭା ମଧ୍ୟକୁ ଆସିବା ପାଇଁ ନିମନ୍ତ୍ରଣ କରାଯାଉଛି। ସୌମ୍ୟରଞ୍ଜନ ମହାଳିକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ଜଣାଇବେ। ଶନି ମନ୍ଦିରର ସମ୍ପାଦକ ଶ୍ରୀକାନ୍ତ ରାଉତ, ତାଙ୍କୁ ମଧ୍ୟ ସଭା ମଧ୍ୟକୁ ନିମନ୍ତ୍ରଣ କରାଯାଉଛି। ଦୀପକ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନ ଜଣାଇବେ। ସନାତନ ମହାଳିକ ବିଶିଷ୍ଟ ସମାଜସେବୀ, ତାଙ୍କୁ ଆମ ସଭା ମଧ୍ୟକୁ ନିମନ୍ତ୍ରଣ କରାଯାଉଛି। ରିଙ୍କୁନ ସାହୁଙ୍କୁ ଅନୁରୋଧ କରୁଛି, ମନ୍ଦିର କମିଟି ତରଫରୁ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଗ୍ରାମର ସାନଦୋଡ଼ା ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ଗୋପୀନାଥ ରାଉତଙ୍କୁ ଅନୁରୋଧ କରୁଛି, ସିଏ ଆମର ସଭା ମଧ୍ୟକୁ ଆସନ୍ତୁ ଏବଂ ତାଙ୍କ ସହିତ ମୁଁ ଦୀପକ ସାହୁକୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଦ୍ୱାରିକାନାଥ ବେହେରା ବିଚାରପତି ଭାବରେ ତାଙ୍କୁ ମଧ୍ୟ ଆମ ସଭା ମଧ୍ୟକୁ ଆସିବା ପାଇଁ ଅନୁରୋଧ କରାଯାଉଛି। ନିର୍ମଳ ସାହୁଙ୍କୁ ଜଣାଯାଉଛି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଶରତ ବାବୁଙ୍କୁ ଅନୁରୋଧ କରୁଛି, ସେ ଆମ ସଭା ମଧ୍ୟକୁ ଆସନ୍ତୁ। ଆମ ମନ୍ଦିର କମିଟିର ଦୀପକ ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। କାଣ୍ଡସରର ସନାତନ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ସଭା ମଧ୍ୟକୁ ଆସନ୍ତୁ।
ଶ୍ରୀ ରିଙ୍କୁନ ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ମନମୋହନ ବାବୁ ରନ୍ତଲେଇ, ମନୁ ଭୁତିଆ ରନ୍ତଲେଇ, ଆପଣଙ୍କୁ ମଧ୍ୟ ସଭା ମଧ୍ୟକୁ ଆମେ ନିମନ୍ତ୍ରଣ କରୁଛୁ। ରିଙ୍କୁନ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। କର୍ଣ୍ଣପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସୁନୀଲ ବାବୁଙ୍କୁ ଅନୁରୋଧ କରୁଛି, ସେ ଆମ ସଭା ମଧ୍ୟକୁ ଆସନ୍ତୁ। ନିର୍ମଳ ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ଜଣାଇବେ। ଆଜିର ଆକର୍ଷଣ ଆମର ମୁଖ୍ୟ ବିଚାରପତି ଭାବରେ ଦିଲୀପ ସାହୁଙ୍କୁ ମୁଁ ଅନୁରୋଧ କରୁଛି ସଭା ମଧ୍ୟକୁ ଆସି ଶନି ମନ୍ଦିରର ସଦସ୍ୟ ଶ୍ରୀ ଦୀପକ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ଜଣାଇବେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରସାଦ ଷ୍ଟୁଡିଓର ଆଜିର ମୁଖ୍ୟ ଆକର୍ଷଣ ୟୁଟ୍ୟୁବ ଲାଇଭର, ସୋସିଆଲ ମିଡିଆର ୱାର୍କର, ତାଙ୍କୁ ମଧ୍ୟ ଆମେ ଆମ ଗହଣକୁ ଅନୁରୋଧ କରୁଛୁ, ସେ ଆସି ଉପସ୍ଥିତ ହୁଅନ୍ତୁ ଆମ ସଭା ମଧ୍ୟରେ। ଶ୍ରୀ ନିର୍ମଳ ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଉତ୍ତର ଦେଇ ସମ୍ମାନିତ କରିବେ।
ରୋଶନ, ତମେ ଟିକେ ଭିତରକୁ ଆସିବ। ଆମର ମୁଖ୍ୟ ସମାଜସେବୀ ମନୋଜ ସାହୁ, ତାଙ୍କୁ ଆପଣ ପୁଷ୍ପ ଉତ୍ତରୀ ଦେଇକି ଅଭିନନ୍ଦନ ଜଣାଇବେ। ଆମ ଗହଣରେ ଆମେ ମିସ୍ କରୁଛୁ ଆମ ଗ୍ରାମ ସଭାପତି କୈଳାସ ଚନ୍ଦ୍ର ରାଉତଙ୍କୁ, ସେ ଯଦି ଅଛନ୍ତି ଆପଣ ଆସିକି ପହଞ୍ଚିବେ। ଦ୍ୱିତୀୟରେ ଆମର ପୂର୍ବତନ ସରପଞ୍ଚ ବିନାୟକ ସାହୁ, ସିଏ ଯଦି ଅଛନ୍ତି ସେଠି ପହଞ୍ଚନ୍ତୁ। ତୃତୀୟରେ ଆମର ପରି ବେହେରା, ପ୍ରଦୀପ ସାହୁ, ସରି ପ୍ରଦୀପ ସାହୁ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଦୀପ ସାହୁ ଯଦି ସିଏ ବି ଅଛନ୍ତି ଏଠି ଆସି ପହଞ୍ଚନ୍ତୁ। ଆଉ ଆମେ ଅନୁରୋଧ କରିବୁ
ଆଜି ବାଦଦଣ୍ଡର ଉଦ୍ଘାଟନ କରିବା ପାଇଁ ଆମେ ଶ୍ରୀ ଶ୍ରୀ ଶନିଶ୍ଚରାୟଙ୍କ ନାମ ନେଇ ତାଙ୍କୁ ଆଉ ଆମର ମଙ୍ଗଳ ରାଉତକୁ ଅନୁରୋଧ କରୁଛି, ସେ ପୂଜା ଅର୍ଚ୍ଚନା କରି କିଛି ସମୟ ମଧ୍ୟରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜି ପୂଜା ବିଧି ଆରମ୍ଭ କରି ଆଉ କିଛି ସମୟ ମଧ୍ୟରେ ପୂଜା ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ବୋଲାନନ୍ଦ ଏକବାର ଶନେଶ୍ୱର ନାମକେ ବୋଲାନନ୍ଦ ଏକବାର ଆଉ ଏକବାର ବୋଲାନନ୍ଦ ଏକବାର ଜୟ ଠାକୁର ତମକେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ।
ଗୋଟେ
ଏ ନଡ଼ିଆ ଦେ, କଦଳୀ ଦେ, ନଡ଼ିଆ ଦିଅ। ସୁନ୍ଦର ଡାଳ ଗୋଟେ।
ଚଳିବ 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 ଚଳିବ। ଫଟୋ ଫଟୋ ସେଠି ଯିବ, ଫଟୋ ଫଟୋ।
ମନ୍ଦିର କମିଟିର ସଦସ୍ୟମାନଙ୍କୁ ଜଣା ଦିଆଯାଉଛି କି ସେ ତାଙ୍କର ନିଜ ନିଜର କାର୍ଯ୍ୟ ସଠିକ ଭାବରେ ତୁଲାନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜି ଏ ସଭା ମଧ୍ୟ ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଜିର ବାଦଦଣ୍ଡର କାର୍ଯ୍ୟକ୍ରମକୁ ତୁଲାଇବା।
ସାନଜୋଡ଼ା ଗ୍ରାମରେ ଦୂରଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକାମାନଙ୍କୁ ଆମର ଏ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ରନ୍ତଲେକ୍ ଭର୍ସେସ୍ କାଣସର ମଧ୍ୟରେ ବାଦ୍ୟଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାଦ୍ୟଦଣ୍ଡ ଅନୁଷ୍ଠିତ ହେଉଥିବା, ତେଣୁ ଆମର ଏହି ଉଭୟ ଦଳର ବିଚାରକ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗଣଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତେଣୁ ଉଭୟ ଦଣ୍ଡପାଟିର ମ୍ୟାନେଜର ବାବୁଙ୍କୁ ଅନୁରୋଧ କରୁଛି, ଦୟାକରି ସେ ଆମର ମଞ୍ଚ ନିକଟକୁ ଜଜ୍ ପାଖକୁ ଆସନ୍ତୁ।